ବଡ଼ଦାଣ୍ଡରେ ବଡ଼ ଚୋରି। ରାସ୍ତା ପାର୍ଶ୍ୱରୁ ଡିକି ଭାଙ୍ଗି ଲୁଟ୍। ସିସିଟିଭିରେ କଏଦ ଲୁଟ୍ ବେଳର ଚିତ୍ର। ବଡ଼ଦାଣ୍ଡରେ ଢିଲା ସୁରକ୍ଷା।
ମୋର ଡିକିରେ ପର୍ସ ଥିଲା, ଗାଡ଼ିଟି ଲକ୍ ଥିଲା। ଜଣେ କେହି କମ୍ ବୟସ ପିଲା ମେ ବି, ଯେତିକି ସିସିଟିଭିରେ ଦେଖିପାରୁଛୁ, 5:15ରେ ଗୋଟେ ମୋ ପୁରା ୱାଲେଟ୍ ଚୋରି ହେଇଯାଇଛି, ଯାହାଦ୍ୱାରା ମୋର ମୂଲ୍ୟବାନ ଜିନିଷ ଅଛି, ମୋ ID proof, ମୋ ଆଧାର କାର୍ଡ଼, ମୋ ଭୋଟର କାର୍ଡ଼, ମୋ ପ୍ୟାନ୍ କାର୍ଡ଼, ମୋ ଡ୍ରାଇଭିଂ ଲାଇସେନ୍ସ, ମୋ କ୍ରେଡ଼ିଟ୍ କାର୍ଡ଼, ମୋ ଡେବିଟ୍ କାର୍ଡ଼, ସବୁକିଛି ମୂଲ୍ୟବାନ ଜିନିଷ ଅଛି। ତା ସହିତ ଗୋଟେ ମୁଦି ବି ଅଛି ଡାଇମଣ୍ଡର।
ବଡ଼ଦାଣ୍ଡରେ ଡିକି ଭାଙ୍ଗି ହୀରାମୁଦି ଚୋରି। ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ଦେଖନ୍ତୁ ଏହି ଭିଜୁଆଲ। ସେପଟେ ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି, ଅହରହ ଗାଡ଼ି ମଟର ଯିବା ଆସିବା କରୁଛି। ତଥାପି ଚୋରର ସାହସ ଦେଖନ୍ତୁ। ସମସ୍ତଙ୍କ ଆଖିରେ ଧୂଳି ଦେଇ ସ୍କୁଟିର ଡିକି ଭାଙ୍ଗି ନେଇଗଲା ଭ୍ୟାନିଟି ବ୍ୟାଗ୍। ବ୍ୟାଗ୍ରେ ହୀରାମୁଦି ସହ ଅନେକ ମୂଲ୍ୟବାନ କାଗଜପତ୍ର ଥିଲା। ଶନିବାର ଭୋର ସମୟରେ ଘଟିଛି ଏହି ଘଟଣା। ଏକ ବେସରକାରୀ ବ୍ୟାଙ୍କର ମହିଳା କର୍ମଚାରୀ ପୁରୀକୁ ଡେପୁଟେସନରେ ଆସି ଏକ ଲଜ୍ରେ ରହୁଥିଲେ। ସେହି ଲଜ୍ ସମ୍ମୁଖରେ ତାଙ୍କ ଗାଡ଼ିକୁ ରଖିଥିଲେ। ଡିକିରେ ଭ୍ୟାନିଟି ପର୍ସଟି ରହିଯାଇଥିଲା, ଯାହାର ଫାଇଦା ଉଠାଇ ଡିକି ଭାଙ୍ଗି ବ୍ୟାଗଟିକୁ ଚୋରି କରିଛି ଚୋର। ତେବେ ଏନେଇ କୁମ୍ଭୀରପଡ଼ା ଥାନାରେ ଏତଲା ଦେବା ପରେ ସିସିଟିଭି ଫୁଟେଜ ଦେଖି ତଦନ୍ତ ଚଳାଇଛି ପୋଲିସ। ହେଲେ ଏପର୍ଯ୍ୟନ୍ତ ଚୋରକୁ ଧରିପାରିନି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।